ରାମ ମନ୍ଦିରର ରାୟ ଆସିବା ପୂର୍ବରୁ ଅଯୋଧ୍ୟାରେ ରାମଲୀଳା। 5.5 ଲକ୍ଷ ଦୀପ ଜାଳି ପାଳନ ହେଉଛି ଦୀପାବଳି ଉତ୍ସବ। ଆଲୋକମାଳାରେ ଝଲସୁଛି ଆଧ୍ୟାତ୍ମିକ ନଗରୀ। ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ରିଜର୍ଭ ବ୍ୟାଙ୍କର ହସ୍ତକ୍ଷେପ ପରେ ନରମିଲା ରାଜ୍ୟ ସରକାରଙ୍କ ସ୍ୱର। ସରକାର କହିଲେ, ବ୍ୟାଙ୍କ ଉପରେ ନାହିଁ ସନ୍ଦେହ। ଆର୍ଥିକ ସ୍ଥିତିକୁ ନେଇ ଉଠାଯାଇନି ପ୍ରଶ୍ନ। ବ୍ୟାଙ୍କରେ ସରକାରୀ ଟଙ୍କା ଜମା ରଖିବା ନେଇ ଜାରି ହୋଇଥିବା କଟକଣା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଆସନରେ ବସିବ କିଏ? ଦ୍ୱନ୍ଦ୍ୱ ବଢ଼ାଇଲା ଅଛିଣ୍ଡା ଅଙ୍କ। ଶିବସେନାର ଦାବି, ଆଦିତ୍ୟ ଠାକରେ ହୁଅନ୍ତୁ ମୁଖ୍ୟମନ୍ତ୍ରୀ। କ୍ଷମତା ଭାଗବଣ୍ଟା ନେଇ ଲିଖିତ ପ୍ରତିଶ୍ରୁତି ଦାବି କଲା ଦଳ। ସେପଟେ ଆସନ ଛାଡ଼ିବାକୁ ରାଜି ହେଉନି ମହାରାଷ୍ଟ୍ର ବିଜେପି ଶାହା। ଚୂଡ଼ାନ୍ତ ନିଷ୍ପତ୍ତି ଉପରେ ନଜର। ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ ପୁଣି ପଡ଼ିଲା ଚଡ଼କ। 11 ଅଧିକାରୀଙ୍କ ବିରୋଧରେ ରାଜସ୍ୱ ବିଭାଗର କାର୍ଯ୍ୟାନୁଷ୍ଠାନ। ଦୁଇ ଓଏଏସ୍ ଅଧିକାରୀ ଚାକିରିରୁ ବହିଷ୍କୃତ, ନଅ ଜଣଙ୍କ ପେନ୍ସନ ବନ୍ଦ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ୱଚ୍ଛତା ଆଣିବାକୁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ସବୁ ଜିଲ୍ଲାରେ ଖୋଲିବ ସୂଚନା କେନ୍ଦ୍ର। ହିତାଧିକାରୀଙ୍କ ସହ ସିଧାସଳଖ ରଖାଯିବ ଯୋଗାଯୋଗ। ପ୍ରତିଦିନ 50 ଜଣ ହିତାଧିକାରୀଙ୍କ ନିଆଯିବ ମତାମତ। ସ୍ମିତାରାଣୀ ମୃତ୍ୟୁ ମାମଲାରେ ବିଜେପିର ଘନ ଘନ ଆକ୍ରମଣ। ଯାଜପୁର ଏସ୍ପିଙ୍କ ନାଁରେ ଏତଲା ଦେଲା ଦଳ। ଏପଟେ ସାମ୍ବାଦିକ ସମ୍ମିଳନୀରେ ମହିଳା କମିଶନଙ୍କ ସାଂଘାତିକ ଅଭିଯୋଗ ଆଣିଲା ବିଜେପି ମହିଳା ମୋର୍ଚ୍ଚା। ଦୀପୁଙ୍କ ମୁହଁରେ ଫୁଟିଲା ହସ। ସହାୟତାର ହାତ ବଢ଼ାଇଲେ ସାମାଜିକ ସଂଗଠନ। ଦୀପୁ ସାହୁଙ୍କ କାହାଣୀକୁ ବାଣ ନୁହେଁ, ହସ ଫୁଟାଇବା ଅଭିଯାନରେ ସାମିଲ କରିବା ପରେ ଆଗେଇ ଆସିଥିଲେ ସହୃଦୟ ବ୍ୟକ୍ତି। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ବ୍ୟାଙ୍କଗୁଡ଼ିକ ଆର୍ଥିକ ସ୍ଥିତି ଉପରେ ସନ୍ଦେହ ଏବଂ ବ୍ୟାଙ୍କରେ ଟଙ୍କା ଜମା ରଖିବାକୁ ସରକାରୀ ବିଭାଗକୁ ଆକଟ ସାଧାରଣରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ପରେ ମତ ବଦଳାଇଛି ଅର୍ଥ ବିଭାଗ। ଏନେଇ କନକ ନ୍ୟୁଜ୍ ଖବର ପ୍ରକାଶ କରିବା ପରେ ପୁଣି ଥରେ ସବୁ ବିଭାଗକୁ ଚିଠି ଲେଖିଛନ୍ତି ଅର୍ଥ ସଚିବ। ଚିଠିରେ ଲେଖାଯାଇଛି, କୌଣସି ବ୍ୟାଙ୍କର ଆର୍ଥିକ ସ୍ଥିତି ନେଇ ରାଜ୍ୟ ସରକାର ପ୍ରଶ୍ନ ଉଠାଉନାହାନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଧୀନ ପ୍ରସଙ୍ଗ। ତେବେ ଯଥାର୍ଥ କାରଣ ନଥାଇ ରାଜ୍ୟ ଟ୍ରେଜେରୀରୁ ଟଙ୍କା ଉଠାଇ ବ୍ୟାଙ୍କରେ ଜମା ରଖିବାକୁ ନୂଆ ଚିଠିରେ ମଧ୍ୟ ବାରଣ କରାଯାଇଛି।
ଚାପ ପଡ଼ିଲା, କଥା ବଦଳିଲା। ପୁଣି ଥରେ ଚିଠି ଲେଖିଲେ ଅର୍ଥ ସଚିବ। ବ୍ୟାଙ୍କରେ ଟଙ୍କା ଜମା କରିବା ବେଳେ ସତର୍କ ରହିବା ପାଇଁ ସମସ୍ତ ବିଭାଗକୁ ଅର୍ଥ ସଚିବ ଲେଖିଥିବା ଚିଠି ସମଗ୍ର ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା। ବ୍ୟାଙ୍କଗୁଡ଼ିକର ଆର୍ଥିକ ସ୍ଥିତି ଉପରେ ସନ୍ଦେହ ପ୍ରକଟ କରିଥିଲେ ଅର୍ଥ ସଚିବ। ଗତ 21 ତାରିଖରେ ଅର୍ଥ ସଚିବଙ୍କ ଏହି ଚିଠି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ବ୍ୟାଙ୍କଗୁଡ଼ିକୁ ସରକାରଙ୍କ ସନ୍ଦେହ ଯେତିକି ଅସ୍ୱାଭାବିକ ଥିଲା, ସେତିକି ଥିଲା ଚିନ୍ତାଜନକ। ଏନେଇ ବିବାଦ ତେଜିବାରୁ 25 ତାରିଖ ଦିନ ସବୁ ସରକାରୀ ବିଭାଗକୁ ଆଉ ଏକ ଚିଠି ଲେଖିଛନ୍ତି ଅର୍ଥ ସଚିବ। ଦେଖନ୍ତୁ ଏହି ଦୁଇଟି ଚିଠିକୁ। ଦୁଇଟି ଚିଠିରେ ରହିଛି ଭିନ୍ନ ଭିନ୍ନ ବ୍ୟାଖ୍ୟା। ପୂର୍ବ ଚିଠିରେ ବ୍ୟାଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହେଉଥିବା ନେଇ ସନ୍ଦେହ ପ୍ରକାଶ କରାଯାଇଥିଲା। ଏପରିକି ଟ୍ରେଜେରୀରୁ ଉଠାଯାଇ ବ୍ୟାଙ୍କରେ ଟଙ୍କା ନ ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ଯଦି ବ୍ୟାଙ୍କର ସ୍ଥିତି ଖରାପ ହୁଏ, ତେବେ ଜମା ରଖିଥିବା ଅଧିକାରୀ ଏଥିପାଇଁ ଦାୟୀ ରହିବେ ବୋଲି ଚେତାବନୀ ଦିଆଯାଇଥିଲା। ଏବେ ନୂଆ ଚିଠିରେ ମତ ବଦଳାଇଛନ୍ତି ଅର୍ଥ ସଚିବ। କହିଛନ୍ତି, କୌଣସି ବ୍ୟାଙ୍କର ଆର୍ଥିକ ସ୍ଥିତି ନେଇ ରାଜ୍ୟ ସରକାର ପ୍ରଶ୍ନ ଉଠାଉନାହାନ୍ତି। ଏହା ସମ୍ପୂର୍ଣ୍ଣ ଭାବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଧୀନ ପ୍ରସଙ୍ଗ।
ମାନ୍ୟବର ପିଏସି କମିଟି ଚାହୁଁଥିଲେ ଯେ ସିଏସ୍ଆର୍ରେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନିୟମ ରହିଛି ଯେ 2% ପ୍ରତ୍ୟେକ କମ୍ପାନୀର ପ୍ରଫିଟ୍ରୁ ସିଏସ୍ଆର୍, କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଯାହାକୁ କୁହାଯାଏ, ସେଥିରେ କ'ଣ କାମ ଚାଲିଛି ଆଉ ତା ବିଷୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେମିତି କମ୍ପାନୀମାନଙ୍କୁ ଏନକରେଜ୍ କରୁଛି, ସେ ଡିଟେଲ୍ସଟା ସେମାନେ ଚାହୁଁଥିଲେ, ସେଇଟା ଦିଆହେଲା। ତା ଛଡ଼ା ସେ ଆଜି ନିଷ୍ପତ୍ତି ନେଇଛନ୍ତି ଯେ ତାଙ୍କୁ ଗୋଟେ ଷ୍ଟେଟସ୍ ପେପର ଆହୁରି ଦିଆଯାଉ ଆଉ ଷ୍ଟେଟ୍ ପରସ୍ୟୁ କରିଥାଉ କମ୍ପାନୀମାନଙ୍କୁ ସାଙ୍ଗରେ ଯେ 2%ର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିର ପଇସା ଯେମିତି ସେ ଠିକ୍ ଭାବରେ ଖର୍ଚ୍ଚ କରିବେ।
ଆବଶ୍ୟକ ସ୍ଥଳେ ପ୍ରଦର୍ଶନ ଭିତ୍ତିରେ ଯେଉଁ ବ୍ୟାଙ୍କଗୁଡ଼ିକ ଅର୍ଥ ବିଭାଗର ସୂଚୀରେ ସ୍ଥାନ ପାଇଛନ୍ତି, ସେମାନଙ୍କ ସହ କାରବାର କରିପାରିବେ ସରକାରୀ ବିଭାଗ। ତେବେ ଯଥାର୍ଥ କାରଣ ନଥାଇ ଟ୍ରେଜେରୀରୁ ଟଙ୍କା ଉଠାଇ ବ୍ୟାଙ୍କରେ ଜମା ରଖିବାକୁ ନୂଆ ଚିଠିରେ ମଧ୍ୟ ବାରଣ କରାଯାଇଛି।
କଥାଟା ହେଉଛି, ନ ବୁଝିକିରି ଏପରି ଅର୍ଡ଼ର ଦେଇଦେବାଟା ହଠାତ୍ ନିଶ୍ଚିତ ଭାବରେ ଏକ ବିପଜ୍ଜନକ ସ୍ଥିତି ଟାଣେ। ବ୍ୟାଙ୍କମାନଙ୍କର ଅବସ୍ଥା ନିଶ୍ଚିତ ଭାବରେ ଖରାପ, ଏକଥା ଆମେ ଜାଣିଛୁ। କିନ୍ତୁ ତାହା ଆମେ କହିପାରିବୁ ନାହିଁ, ସରକାର କହିପାରିବ ନାହିଁ, ତାହା କେବଳ ରିଜର୍ଭ ବ୍ୟାଙ୍କ ହିଁ ଜାଣିଛି ଏବଂ କହିପାରିବ। ଏଇଟା ହେଉଛି ପ୍ରଥମ କଥା। ଆମେ ନ କହିକି ଆମେ ଲେଖିଦେଲେ, ସେଠୁ ସନ୍ଦେହ ନିଶ୍ଚୟ ଉପୁଜିବ ଯେ କାହିଁକି ଏ କଥା ଲେଖା ହେଲା ଏବଂ ବ୍ୟାଙ୍କ ଗୁଡ଼ାକ କେଉଁ କେଉଁ ବ୍ୟାଙ୍କକୁ ଦେବେ, ଆଙ୍କ ଚଏସ୍ କିଏ ଭଲ ବ୍ୟାଙ୍କ, କିଏ ଖରାପ ବ୍ୟାଙ୍କ, ଇଏ କେମିତି ଧାର୍ଯ୍ୟ କରିଛନ୍ତି, ତାଙ୍କର ମନ ଅଛି, ନ୍ୟାଚୁରାଲ ସ୍ୱାଭାବିକ ଆସିବା କଥା। ଯାହା ହଉ ସେ ୱିଡ୍ର କରିଦେଇଥିବା କଥା ବଡ଼ ଖୁସିର କଥା, ବଡ଼ ଠିକ୍ କରିଛନ୍ତି।
ବ୍ୟାଙ୍କଗୁଡ଼ିକର ଆର୍ଥିକ ସ୍ଥିତି ଓ ରାଜ୍ୟ ସରକାରଙ୍କ ସନ୍ଦେହ କେବଳ ସରକାରୀ ବିଭାଗରେ ନୁହେଁ, ସାଧାରଣରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। କନକ ନ୍ୟୁଜ୍ରେ ପ୍ରଥମେ ଏ ନେଇ ଖବର ପ୍ରସାରଣ ପରେ ଏବେ ମତ ପରିବର୍ତ୍ତନ କରିଛି ଅର୍ଥ ବିଭାଗ। ତଥାପି ସମ୍ପୂର୍ଣ୍ଣ ଭାବେ ଏ ନେଇ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ଦୂର ହୋଇପାରିନାହିଁ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।
ମହାରାଷ୍ଟ୍ରରେ ବିଜେପି ଶିବସେନା ମେଣ୍ଟ ବହୁମତ ପାଇ ସରକାର ଗଢ଼ିବାକୁ ପ୍ରସ୍ତୁତ ହେଲେ ମୁଖ୍ୟମନ୍ତ୍ରୀ ଅଙ୍କ ଛିଣ୍ଡିବାର ନାଁ ଧରୁନି। ଠାକରେ ପରିବାର ଦାୟାଦ ଆଦିତ୍ୟ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଜୋର ଧରିଛି ଶିବସେନାର ଦାବି। ଏପରିକି ସହରର ବିଭିନ୍ନ ସ୍ଥାନରେ ଭାବି ମୁଖ୍ୟମନ୍ତ୍ରୀ ଭାବରେ ଶିବସେନା ପକ୍ଷରୁ ଆଦିତ୍ୟ ଠାକରେଙ୍କ ପୋଷ୍ଟର ଲଗାଯାଇଛି। ସେପଟେ ଫଡନବୀସଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବାକୁ ବିଜେପିର ମହାରାଷ୍ଟ୍ର ଶାଖା ବି ଦାବି କରୁଛି। ଏଭଳି ସ୍ଥିତିରେ ସ୍ପଷ୍ଟ ହୋଇପାରୁନି କିଏ ହେବ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ନିର୍ବାଚନ ଫଳାଫଳର ଅଛିଣ୍ଡା ଅଙ୍କ ଯେମିତି ମହାରାଷ୍ଟ୍ରର ରାଜନୈତିକ ଗଣିତକୁ ଓଲଟପାଲଟ କରିଦେଇଛି। ବିଜେପିର ଆକଳନ ଯେତେବେଳେ ଫେଲ୍ ମାରିଲା, ସେତେବେଳେ ସ୍ୱାଭାବିକ ଭାବେ ବଢ଼ିଗଲା ଶିବସେନାର ଆଶା। ଆଉ 50-50 ଭାଗବଣ୍ଟା ଆଧାରରେ ନିର୍ବାଚନ ଲଢ଼ିଥିବା ଦୁଇ ଦଳ ଏବେ ନିଜ ନିଜ ଜିଦ୍ରେ ଅଟଳ। ଶିବସେନାର ନବନିର୍ବାଚିତ ବିଧାୟକଙ୍କ ବୈଠକରେ ଠାକରେ ପରିବାରର ଦାୟାଦ ଆଦିତ୍ୟ ଠାକରେଙ୍କୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କରିବା ପାଇଁ ଜୋର ଧରିଛି ଦାବି।
जो 50-50 का फॉर्मूला, मुख्यमंत्री पद अढ़ाई अढ़ाई साल और बाकी के खातों का बंटवारा जो तय हो गया, वो हिसाब से भारतीय जनता पार्टी ने लिखित स्वरूप में आदरणीय उद्धव जी को देना चाहिए और उसके बाद में ये सरकार स्थापन होगी।
ମହାରାଷ୍ଟ୍ର ଆସନରେ ବସିବେ କିଏ? କାର୍ଟୁନ କହୁଛି ମହାରାଷ୍ଟ୍ର କାହାଣୀ। ଆଦିତ୍ୟ ଠାକରେଙ୍କ ସମର୍ଥନରେ ମୁମ୍ବାଇ ସହରର ବିଭିନ୍ନ ସ୍ଥାନରେ ଭାବି ମୁଖ୍ୟମନ୍ତ୍ରୀ ଭାବରେ ଶିବସେନା ପକ୍ଷରୁ ପୋଷ୍ଟର ଲଗାଯାଇଛି। ଆଉ ଏପଟେ ଶିବସେନା ସାଂସଦ ସଞ୍ଜୟ ରାଉତ ଏଭଳି ଏକ କାର୍ଟୁନ ଟ୍ୱିଟରରେ ସେୟାର କରିଛନ୍ତି, ଯାହା ପ୍ରମାଣିତ କରିଦେଉଛି ସରକାର ଗଠନରେ ବିଜେପିର ଭୂମିକା କ'ଣ ଏବଂ ଶିବସେନାର ଭୂମିକା କ'ଣ। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ କିଏ, ଆଦିତ୍ୟ ନା ଦେବେନ୍ଦ୍ର? ଶିବସେନା ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଥିବା ବେଳେ ଏବେ ଦେଖିବାର କଥା ବିଜେପି କରୁଛି କ'ଣ। ବିଜେପିର ମହାରାଷ୍ଟ୍ର ଶାଖା ଦେବେନ୍ଦ୍ର ଫଡନାବିସଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛି। ଏମିତିକି ଫଡନାବିସ କହିଛନ୍ତି, ବିଜେପି କାହିଁକି ସବୁବେଳେ ସାଲିସ କରିବ? ଏବେ ମୋଦି ଏବଂ ଶାହା ତଥା ଦଳର କେନ୍ଦ୍ରୀୟ ଶାଖା କେଉଁ ସିଦ୍ଧାନ୍ତରେ ଉପନୀତ ହେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର।
ये मैंडेट जो है, मैंडेट के माध्यम से अभी शिवसेना जो है, ये सीटें तो उनकी कम है, लेकिन शिवसेना के बगैर यह सरकार नहीं बन पा रही है। इसलिए शिवसेना ने जो 2.5-2.5 साल का प्रस्ताव रखा है, उस पर बीजेपी ने गंभीरता से विचार करने की आवश्यकता है।
ଆଉ ଏସବୁ ଭିତରେ ସରକାର ଗଢ଼ିବାକୁ ଶିବସେନାକୁ ସମର୍ଥନ କରିବ ନାହିଁ ବୋଲି ଖୋଲାଖୋଲି ଶୁଣାଇ ଦେଇଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ତେବେ ଶିବସେନାର ଦାବିକୁ ଯଥାର୍ଥ ବୋଲି କହିଛନ୍ତି ପାୱାର। ଅନ୍ୟପଟେ କଂଗ୍ରେସର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ ଏବଂ ପୃଥ୍ୱୀରାଜ ଚୌହାନ ବିଜେପିରୁ କ୍ଷମତାକୁ ଦୂରରେ ରଖିବା ପାଇଁ କୌଣସି ଦଳକୁ ସହଯୋଗ କରିବାରେ ଅସୁବିଧା ନାହିଁ ବୋଲି କହିଛନ୍ତି, ଯାହା ମହାରାଷ୍ଟ୍ର ରାଜନୀତିକୁ ଅଧିକ ରୋଚକ କରିଦେଇଛି। Bureau report, Kanak news. Maharashtra ଭଳି ହରିୟାଣାରେ ବି ହେବ ମେଣ୍ଟ ସରକାର। ଜନନାୟକ ଜନତା ପାର୍ଟି ସମର୍ଥନରେ ସରକାର ଗଢ଼ିବାକୁ ଯାଉଛି ବିଜେପି। ଜେଜେପିର 10 ଜଣ ବିଧାୟକ ଏବଂ 7 ଜଣ ସ୍ୱାଧୀନ ବିଧାୟକଙ୍କ ସମେତ ମୋଟ 57 ଜଣ ବିଧାୟକଙ୍କ ସମର୍ଥନ ଥିବା ତାଲିକା ରାଜ୍ୟପାଳଙ୍କୁ ଦେଇଛି ବିଜେପି। ଆସନ୍ତାକାଲି ବିଜେପି ଜେଜେପି ମେଣ୍ଟ ସରକାର ଶପଥ ନେବ। ମନୋହରଲାଲ ଖଟ୍ଟର ମୁଖ୍ୟମନ୍ତ୍ରୀ ଏବଂ ଦୁଷ୍ୟନ୍ତ ଚୌତାଲା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ସେପଟେ କଂଗ୍ରେସର ତୀବ୍ର ବିରୋଧ ପରେ ହରିୟାଣା ଲୋକହିତ ପାର୍ଟି ବିଧାୟକ ଗୋପାଳ କାଣ୍ଡାଙ୍କ ସମର୍ଥନ ନେବାକୁ ମନା କରିଦେଇଛି ବିଜେପି।
ହରିୟାଣାରେ ବିଜେପି ଜେଜେପି ସରକାର, ଖଟ୍ଟର ମୁଖ୍ୟମନ୍ତ୍ରୀ, ଦୁଷ୍ୟନ୍ତ ଉପମୁଖ୍ୟମନ୍ତ୍ରୀ।
दोनों पार्टियों के नेता ने ये तय किया है कि हरियाणा के अंदर भारतीय जनता पार्टी और जेजेपी, श्री दुष्यंत चौटाला जी की पार्टी, दोनों मिलकर सरकार बनाएंगे। ये सरकार में मुख्यमंत्री भारतीय जनता पार्टी के होंगे और उप मुख्यमंत्री जेजेपी पक्ष के होंगे।
ହରିୟାଣାରେ ସରକାର ଗଠନ ପାଇଁ ଦାବି ଜଣାଇଛି ବିଜେପି ଜେଜେପି ମେଣ୍ଟ।
ରାଜ୍ୟପାଳଙ୍କୁ ଭେଟି ମେଣ୍ଟ ସରକାର ପାଖରେ 57 ଜଣ ବିଧାୟକଙ୍କ ସମର୍ଥନ ରହିଥିବା ଦାବି କରାଯାଇଛି, ଯେଉଁଥିରେ ରହିଛି ବିଜେପିର 40 ଜଣ ବିଧାୟକ, ଜେଜେପିର 10 ଜଣ ବିଧାୟକଙ୍କ ସହ 7 ଜଣ ସ୍ୱାଧୀନ ବିଧାୟକଙ୍କ ସମର୍ଥନ। ଆଉ ଏହି ତାଲିକା ଆଧାରରେ ସରକାର ଗଢ଼ିବାକୁ ଭାରତୀୟ ଜନତା ପାର୍ଟି ଓ ଜନନାୟକ ଜନତା ପାର୍ଟିକୁ ଆମନ୍ତ୍ରଣ କରିଛନ୍ତି ରାଜ୍ୟପାଳ। ଦୀପାବଳିରେ ଶପଥ ନେବ ନୂଆ ସରକାର। ରବିବାର ହରିୟାଣାରେ ନୂଆ ସରକାର ଶପଥ ଗ୍ରହଣ କରିବ। ଅପରାହ୍ନ ପ୍ରାୟ 2:30ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମନୋହର ଲାଲ ଖଟ୍ଟର ଏବଂ ଜେଜେପି ବିଧାୟକ ଦୁଷ୍ୟନ୍ତ ଚୌଟାଲା ହେବେ ମେଣ୍ଟ ସରକାରରେ ଉପମୁଖ୍ୟମନ୍ତ୍ରୀ। କେନ୍ଦ୍ରୀୟ ବିଜେପିର ହେଭିୱେଟ୍ ନେତା ସାମିଲ ହେବେ ଏହି ଶପଥ ଗ୍ରହଣ ସମାରୋହରେ।
राज्यपाल महोदय ने बुलाया है, 1:15 बजे का निमंत्रण दिया है। 2:15 बजे शपथ ग्रहण का यानी समारोह होगा, जिसमें मुख्यमंत्री और साथ में उप मुख्यमंत्री, ये शपथ तो अभी से बता दिया गया है। और जिन जिन मंत्रिपरिषद में लोगों को, विधायकों को शामिल करके मंत्री बनाया जाएगा, वो कल ही जानकारी दी जाएगी।
इस प्रकार से प्रदेश के अंदर एक स्टेबल गवर्नमेंट चले, ये निर्णय भारतीय जनता पार्टी, जननायक जनता पार्टी ने मिलकर लिया है। और बेहद खुशी की बात है कि हरियाणा प्रदेश के अंदर स्थिर सरकार 5 साल हम मिलकर आगे बढ़ाने का काम करेंगे।
ପ୍ରବଳ ବିରୋଧ ପରେ ବଦଳିଲା ନିଷ୍ପତ୍ତି। ଗୋପାଳ କାଣ୍ଡାଙ୍କ ସମର୍ଥନ ନେବନି ବିଜେପି। ହରିୟାଣାରେ ସରକାର ଗଠନ ନେଇ ଅଙ୍କକଷା ଚାଲିଥିବା ବେଳେ ବିଜେପିକୁ ନିଃସର୍ତ୍ତ ସମର୍ଥନ ଘୋଷଣା କରିଥିଲେ ବିଧାୟକ ଗୋପାଳ କାଣ୍ଡା। ହରିୟାଣା ଲୋକହିତ ପାର୍ଟିର ଏହି ବିଧାୟକଙ୍କ ବିରୋଧରେ ଏୟାର ହୋଷ୍ଟେସ୍ ଗୀତିକା ଶର୍ମାଙ୍କ ଆତ୍ମହତ୍ୟା ପାଇଁ ଉସ୍କେଇବା ଭଳି ମାମଲା ରହିଛି। ତେଣୁ ବିବାଦୀୟ କାଣ୍ଡାଙ୍କ ସମର୍ଥନ ନେଇ ବିଜେପିକୁ ଘେରିଥିଲା କଂଗ୍ରେସ। ଏପରିକି ପୂର୍ବତନ ମନ୍ତ୍ରୀ ତଥା ଦଳର ବରିଷ୍ଠ ନେତ୍ରୀ ଉମା ଭାରତୀ ମଧ୍ୟ ଏହାର ପ୍ରତିବାଦ କରିଥିଲେ। ଆଉ ଶନିବାର ବିଜେପି ତାର ନିଷ୍ପତ୍ତି ବଦଳାଇ ଦେଇଛି।
बहुत ही स्थायी, प्रामाणिक, ईमानदार, प्रभावी सरकार यहां हम देंगे। मैं एक बात स्पष्ट कर देना चाहता हूं, गोपाल कांडा से पार्टी कोई समर्थन नहीं ले रही है। That's all.
ଏସବୁ ଭିତରେ ପୂର୍ଣ୍ଣ ବହୁମତ ନଥିଲେ ମଧ୍ୟ ବିଜେପି ହରିୟାଣାରେ ଜେଜେପିକୁ ସାଙ୍ଗରେ ନେଇ ସରକାର ଗଢ଼ିବାକୁ ଯାଉଛି। Bureau report, Kanak news.
ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ପୁଣି ପଡ଼ିଲା ଚଡ଼କ। 11 ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ରାଜସ୍ୱ ବିଭାଗ। 2 ଜଣ ଓଏଏସ୍ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି ରାଜ୍ୟ ସରକାର। ଏମାନେ ହେଲେ ପୂର୍ବତନ ଲୋଇସିଂହା ତହସିଲଦାର ବିଜୟିନୀ ବିଶ୍ୱାଳ ଏବଂ କୋମନା ବ୍ଲକର ପୂର୍ବତନ ପିଡିଓ ପ୍ରଦୀପ କୁମାର ବେହେରା। ବିଜୟିନୀ ବିଶ୍ୱାଳଙ୍କ ବିରୋଧରେ ସମ୍ବଲପୁର ଭିଜିଲାନ୍ସରେ ମାମଲା ଥିଲା। ସେହିପରି ପ୍ରଦୀପଙ୍କ ବିରୋଧରେ କୋରାପୁଟ ଭିଜିଲାନ୍ସରେ ମାମଲା ରହିଛି। ଏଥିସହ 9 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ପେନ୍ସନ ବନ୍ଦ କରିବାକୁ ନିଷ୍ପତ୍ତି କରିଛି ରାଜସ୍ୱ ବିଭାଗ। ପୂର୍ବରୁ ମଧ୍ୟ 3 ଜଣ ଅଧିକାରୀଙ୍କୁ ଚାକିରିରୁ ବିଦା କରିଥିଲେ ସରକାର। ଅଭ୍ୟାସଗତ ଦୁର୍ନୀତିଖୋର ଅଧିକାରୀ ଦର୍ଶାଇ ଡିଏଫ୍ଓ ସୁଧାଂଶୁ ମିଶ୍ର ଏବଂ ପୂର୍ତ୍ତ ବିଭାଗର 2 ଯନ୍ତ୍ରୀ ପ୍ରାଣକୃଷ୍ଣ ପ୍ରସାଦ, ଉମେଶ ଚନ୍ଦ୍ର ତ୍ରିପାଠୀଙ୍କୁ ଜବରଦସ୍ତ ଚାକିରିରୁ ଅବସର ଦିଆଯାଇଥିଲା। ଏହା ପୂର୍ବରୁ ଗତ 4 ତାରିଖରେ 5 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇ ଦୁର୍ନୀତି ବିରୋଧୀ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ ସରକାର। ଅକ୍ଟୋବର 2ରୁ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କରି ଶାସନକୁ ଲୋକାଭିମୁଖୀ କରିବାକୁ ଉଦ୍ୟମ କରୁଛନ୍ତି ରାଜ୍ୟ ସରକାର। ଏପଟେ ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ ବୋଲି ଅଧିକାରୀଙ୍କୁ ତାଗିଦ କରାଯାଉଛି। ଯାଜପୁର ଏସ୍ପିଙ୍କ ବିରୋଧରେ ଏତଲା। ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲାରେ ଯାଜପୁର ଏସ୍ପି ଚରଣ ସିଂ ମୀନାଙ୍କ ନାଁରେ ଏତଲା ଦେଇଛି ବିଜେପି। ମୃତ ସ୍ମିତାରାଣୀଙ୍କ ବାବଦରେ ଏସ୍ପି ଦେଇଥିବା ବିବୃତ୍ତିକୁ ବିରୋଧ କରି ତାଙ୍କ ବିରୋଧରେ ଯାଜପୁର ଜିଲ୍ଲାର ବିଭିନ୍ନ ଥାନାରେ ଏତଲା ଦିଆଯାଇଛି। ବିଜେପି କର୍ମୀଙ୍କ ସହ ନେତା ଆସି ଥାନାରେ ଏସ୍ପିଙ୍କ ବିରୋଧରେ ଏତଲା ଦେଇଛନ୍ତି। ଯାଜପୁର ମଙ୍ଗଳପୁର ଥାନା, କୋରେଇ, ପାଣିକୋଇଲି, ଯାଜପୁର ରୋଡ, ବଡ଼ଚଣା, ବାଲିଚନ୍ଦ୍ରପୁର ଥାନା, ଧର୍ମଶାଳା, ସୁକିନ୍ଦା, କାଳିଆପାଣି, ଟମକା, କଳିଙ୍ଗନଗର ଓ ବରୀ ଥାନାରେ ଏତଲା ଦିଆଯାଇଛି। ଏସ୍ପିଙ୍କ ନାମରେ ଫୌଜଦାରୀ ମାମଲା ରୁଜୁ କରିବାକୁ ବିଜେପି ପକ୍ଷରୁ ଏତଲା ଦିଆଯାଇଛି।
ଯେ ଯାଜପୁର ପୁଲିସ ପ୍ରଶାସନଠୁ ଏ ଯେଉଁ ଘଟଣାର ଆଦୌ ଏକ ନିରପେକ୍ଷ ତଦନ୍ତ ଆଶା କରି ହେବ ନାହିଁ। ଆକୁ ରାଜ୍ୟ ସରକାର ସିବିଆଇ ତଦନ୍ତ କରିକି ଆର ସତ୍ୟାସତ୍ୟ ଘଟଣାକୁ ଉନ୍ମୋଚନ କରନ୍ତୁ।
ଦୋଷୀମାନଙ୍କୁ କଠୋର ଦଣ୍ଡବିଧାନ କରନ୍ତୁ ଏବଂ ମାତୃଶକ୍ତି ନିକଟରେ ଯାଜପୁର ଏସ୍ପି ମହୋଦୟ କ୍ଷମା ପ୍ରାର୍ଥନା କରନ୍ତୁ।
ମହିଳା ସରକାରୀ କର୍ମଚାରୀଙ୍କର ଯେଉଁ ଚରିତ୍ର ହନନ କରିଛନ୍ତି ଏସ୍ପି, ସେଥିପାଇଁ ସେଇ ଯାଜପୁର ବିଜେପି ତରଫରୁ ସାରା ଜିଲ୍ଲାର ସମସ୍ତ ଥାନାରେ ଏସ୍ପିଙ୍କ ବିରୁଦ୍ଧରେ ଏତଲା ଦିଆଯାଇଛି ଏବଂ ଫୌଜଦାରୀ ମାମଲା ଏସ୍ପିଙ୍କ ବିରୁଦ୍ଧରେ ରୁଜୁ ହେବା ଦରକାର ଏବଂ ଏସ୍ପି ଯେଉଁ ଭୁଲ କରିଛନ୍ତି ସେଥିପାଇଁ ତାଙ୍କୁ ମଧ୍ୟ ଦଣ୍ଡ ମିଳିବା ଦରକାର।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ୱଚ୍ଛତା ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ସବୁ ଜିଲ୍ଲାରେ କଲ୍ ସେଣ୍ଟର ଖୋଲିବେ ରାଜ୍ୟ ସରକାର। ଏହି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। 5T ଯୋଜନା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ପାଇଥିବା ହିତାଧିକାରୀଙ୍କ ସହ ପ୍ରତ୍ୟକ୍ଷ ଭାବେ ଯୋଗାଯୋଗ କରାଯିବ। ପ୍ରତିଦିନ 50 ଜଣ ହିତାଧିକାରୀଙ୍କୁ କଲ୍ ସେଣ୍ଟରରୁ ଫୋନ୍ କରି ଫିଡବ୍ୟାକ୍ ମଗାଯିବ। ହିତାଧିକାରୀଙ୍କ ଘର ନିର୍ମାଣରେ ଅସୁବିଧା ହେଉଛି କି, ଅର୍ଥ ପାଇବାରେ ବିଳମ୍ବ ହେଉଛି କି, କିଏ ବାଧକ ସାଜୁଛି, କିଏ ହଇରାଣ କରୁଛି ଆଦି ପ୍ରଶ୍ନ ପଚାରିଯିବ। ହିତାଧିକାରୀଙ୍କ ଫିଡବ୍ୟାକ୍ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ।
5T initiative ପରେ ଏବଂ ମୋ ସରକାର କାର୍ଯ୍ୟକ୍ରମ ପରେ ଆମେ ଯେତେବେଳେ ନିଷ୍ପତ୍ତି କରିଛୁ କି ବେନିଫିସିଆରୀମାନଙ୍କ ପାଖରେ ନିକଟତର ହେବା ପାଇଁ, ତାଙ୍କ ସମସ୍ୟାକୁ ବୁଝିବା ପାଇଁ ଏବଂ ତାଙ୍କର ଯେଉଁ କମ୍ପ୍ଲେନ୍ ଅଛି ସେଟା ବି ଆମ ପାଖରେ ଠିକ୍ ଭାବରେ ପହଞ୍ଚୁ, ସେଇଥିପାଇଁ ଆମେ ଏ କଲ୍ ସେଣ୍ଟରର ବ୍ୟବସ୍ଥା କରେଇଛୁ।
କନକ ନ୍ୟୁଜ୍ର ସ୍ୱତନ୍ତ୍ର ଅଭିଯାନ ବାଣ ନୁହେଁ ହସ ଫୁଟାଇବା ଅଭିଯାନରେ ଦିନକୁ ଦିନ ସାମିଲ ହେଉଛନ୍ତି ଅନେକ ସଂଗଠନ ଏବଂ ବ୍ୟକ୍ତି। ସେମାନଙ୍କର ସହଯୋଗକୁ କେବଳ ଆମେ ନୁହେଁ, ସାରା ଓଡ଼ିଶାରୁ ସ୍ୱାଗତ କରାଯାଉଛି। ଏହି କ୍ରମରେ ଆଜି ଆପଣଙ୍କ ସାମ୍ନାରେ ରଖିବୁ ଦୁଇଟି କାହାଣୀ, ଯାହା ଦେଖିଲେ ହୁଏତ ଆପଣ ବି ଭାବିବେ ବାଣ ନୁହେଁ, ଏଥର ହସ ଫୁଟେଇବୁ।
ନା ଦୀପୁ ସାହୁ, ବୟସ ମାତ୍ର 9 ବର୍ଷ। ଅଭାବ ଅନାଟନ ପରିବାର ଭିତରେ ଦୀପୁର ଜନ୍ମ। ବାପା କେବେଠୁ ସମସ୍ତଙ୍କୁ ଛାଡ଼ି ଘରୁ ଚାଲି ଯାଇଛନ୍ତି। ଭାଇ ଭଉଣୀ ମିଶି 5 ଜଣ ପରିବାର। ମା ମୂଲ ଲାଗି ପରିବାର ଚଳାନ୍ତି। ଦୁଃଖ କଷ୍ଟରେ ହେଉ ପଛେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ଦୀପୁ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଘଟିଗଲା ଏକ ଦୁଃଖଦ ଘଟଣା। ସ୍କୁଲ ଯାଇଥିଲେ ଦୀପୁ, ଆଉ ସ୍କୁଲରୁ ଫେରିବା ବାଟରେ ଦୀପୁଙ୍କୁ ବୁଲା ଷଣ୍ଢ ଆକ୍ରମଣ କରିଦେଲା। ରାସ୍ତାରେ ପଡ଼ି ଛଟପଟ ହେଉଥିବା ଦୀପୁ ପାଖରେ ପହଞ୍ଚିଥିଲେ ଚିନ୍ତାମଣିଶ୍ୱର ଅଞ୍ଚଳର ଜଣେ ଆଇନଜୀବୀ ଛାତ୍ର ଦେବାଶିଷ ଜେନା। ଆଉ ରାତି ଅଧରେ ଚିକିତ୍ସା କରାଇ ଘରେ ଛାଡ଼ିଥିଲେ। ହେଲେ ସେହି ଦିନଠାରୁ ଯେମିତି ଏହି ପରିବାର ପ୍ରତି ଦଇବ ସାଧିଲା ଦାଉ। ଗୋଡ଼ରେ ଇନଫେକ୍ସନ ବଢ଼ିବାରେ ଲାଗିଲା। ହେଲେ ଚିକିତ୍ସା କରିବା ପାଇଁ ହାତରେ ଅର୍ଥ ନଥିଲା। ଆଉ ଏବେ ଆମ ଅଭିଯାନ ସହ ଯୋଡ଼ି ହୋଇ ସ୍ମାଇଲ୍ ସଂଗଠନ ଏବଂ ହ୍ୟାଲୋ କ୍ୟାବ୍ର ଅଧ୍ୟକ୍ଷ ତୃପ୍ତି ଦାସ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଆଗେଇ ଆସିଛନ୍ତି।
ଆମେ ଏଠି ସବୁ ୟୁଥ୍ ମାନେ ଏକାଠି ହେଇକିନା ଯେଉଁଦିନ ତାର ଇନସିଡେଣ୍ଟଟା ହେଲା, ସେଦିନ ରାତିରେ ଆମେ କ୍ୟାପିଟାଲ ହସ୍ପିଟାଲ ନେଇକି ଯାଇଥିଲୁ। ଏ ଅଭାବୀ ପରିବାରକୁ ପାଖରେ କିଛି ନଥାଇକିନା ବି ଆମେ ତାଙ୍କୁ ସହଯୋଗର ହାତ ବଢ଼େଇଛୁ। ତାଙ୍କୁ ଆମେ ଚାହୁଁଛୁ, ଆମର କନକ ନ୍ୟୁଜ୍ ଥ୍ରୁରୁ ଗୋଟେ ଅପିଲ ଯେ ଆମେ ଏକଲା କେତେ ଦୂର କରିପାରିବୁ ଆମେ ଜାଣିନୁ, ହେଲେ ସମସ୍ତଙ୍କ ସହଯୋଗ ଥିଲେ ଆମେ ଏ ପରିବାରକୁ ଆହୁରି ଭଲ ସମ୍ପର୍କ ଆଉ ବହୁତ ଭଲ ଜାଗାରେ ପହଞ୍ଚେଇ ପାରିବୁ ଆଉ ପିଲାର ମଙ୍ଗଳ ହେବ।
କନକ ନ୍ୟୁଜ୍ର ଯେଉଁ ବାଣ ଫୁଟେଇବା ନାହିଁ କାହା ମୁହଁରେ ହସ ଫୁଟେଇବା, ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ମୁଁ କାଲି ଯେତେବେଳେ କନକ ନ୍ୟୁଜ୍ରେ ଖବରଟି ପାଇଲି ଏବଂ ପିଲାଟିର ଏପରି ଅବସ୍ଥା ଦେଖି ନିଜକୁ ଆଉ ସମ୍ଭାଳି ପାରିଲିନି। ଆଜି ଆସିଲି, ଯତ୍କିଞ୍ଚିତ ପାରିଲି ଏବଂ ସାହାଯ୍ୟ କଲି ଏବଂ ପ୍ରତିଶ୍ରୁତି ଦେଉଛି, ଯଦି କିଛି ଭବିଷ୍ୟତରେ ବି ମେଡ଼ିକାଲ ଚିକିତ୍ସା ପାଇଁ ଦରକାର ପଡ଼େ, ମୋ ସହିତ ଯୋଗାଯୋଗ କଲେ ମୁଁ ମୋ ଇଏ ଅନୁଯାୟୀ, କାପାସିଟି ଅନୁଯାୟୀ ସାହାଯ୍ୟ କରିବି ବୋଲି ଚେଷ୍ଟା କରିବି।
ସେପଟେ ଦୀପୁର ଏମିତି ଅବସ୍ଥା ପାଇଁ ତାଙ୍କ ମାଙ୍କ ଆଖିରୁ ନିଦ ହଜିଯାଇଛି। କୋହଭରା କଣ୍ଠରେ କାନ୍ଦି କାନ୍ଦି ଧନ୍ୟବାଦ ଦେଇଛନ୍ତି ତାଙ୍କ ପୁଅକୁ ଚିକିତ୍ସା ଯୋଗାଇ ଦେଇଥିବା ଏହି ସହୃଦୟ ବ୍ୟକ୍ତିମାନଙ୍କୁ।
କାମ କରିବାକୁ ଯାଇଛି, ସେ ଯାଇଛି ହେରି ସ୍କୁଲରୁ ଆସିକି ପିଲାଙ୍କ ସାଙ୍ଗରେ ଖେଳିବାକୁ ଯିବା ଭିତରେ ଦୁର୍ଘଟଣା ଘଟିଛି। ଷଣ୍ଢ ମାରିଦେବାର, ଷଣ୍ଢ ଫୋପାଡ଼ିକି ତାକୁ ଜଙ୍ଘ ଫଟେଇ ମାରିଦେଇଛି। ଆଉ କାଉନସିଲରଙ୍କ ବାବୁମାନଙ୍କ ପିଲାମାନେ ଦେଖିବାରୁ ପିଲାଟିକି ମେଡ଼ିକାଲରେ ନେଇ ତାକୁ ସିଲେଇ କରି।
Being a reason for a smile, ଆମେ ଯଦି ଜଣଙ୍କ ମୁହଁରେ ହସ ଫୁଟେଇ ପାରିଲେ,
ତା ଯଦି ଆଉ ସେ ହସ ଫୁଟିବାର କାରଣ ଯଦି ଆମେ ହେଇପାରିଲେ, ତାଠୁ ବଡ଼ କିଛି କଥା ନାହିଁ। ତେଣୁ ମୁଁ ଅନୁରୋଧ କରିବି, ଆଉ ଯାହା ବି କିଛି ସପୋର୍ଟ ହେଇପାରିବ ସ୍ମାଇଲ୍ ଫାଉଣ୍ଡେସନ୍ ତରଫରୁ, ସମସ୍ତ ପ୍ରକାର ରାସନ ଆଜି ଆମେ ନେଇକି ଆସିଛୁ ତାଙ୍କର ଘର ଚଳିବା ପାଇଁ, ଏବଂ ଆଗାମୀ ଦିନରେ ଯାହା ବି କିଛି ରିକ୍ୱାରମେଣ୍ଟ ପଡ଼ିବ ଏବଂ ତାକୁ ବି ଆମେ ସପୋର୍ଟ କରିବା ପାଇଁ ପ୍ରତିଶ୍ରୁତି ଦେଉଛୁ।
ସେମିତି ଆଜି ଆଉ ଏକ ଚିତ୍ର ଆପଣଙ୍କ ସାମ୍ନାରେ। କୁନି କୁନି ପିଲାଙ୍କ ହାତରେ ସିଲଟ ଖଡ଼ି ଦେଇ ପାଠ ପଢ଼ାଇବା ପାଇଁ ପ୍ରୟାସ କରୁଛି ଅଭିକ୍ଷା ଟ୍ରଷ୍ଟ। ଭୁବନେଶ୍ୱର ହାଇଟେକ୍ ବସ୍ତି ଅଞ୍ଚଳରେ ରହୁଥିବା ଦାଦନ ଶ୍ରମିକମାନଙ୍କ ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ ଅଭିକ୍ଷା ଟ୍ରଷ୍ଟ ପକ୍ଷରୁ ସ୍କୁଲ ଡ୍ରେସ୍ ପୋଷାକରୁ ଆରମ୍ଭ କରି ସିଲଟ ଖଡ଼ି ସହିତ ମିଷ୍ଟାନ୍ନ ବାଣ୍ଟିଥିଲେ ଅଭିକ୍ଷା ଟ୍ରଷ୍ଟର ଅଧ୍ୟକ୍ଷା ମାନସୀ ଶତପଥୀ।
ଦେଶର ଯେଉଁ ଆର୍ଥିକ ଉନ୍ନତିରେ ସହାୟକ ହେବା ପାଇଁ ଶିକ୍ଷାଟା ବହୁତ ଦରକାର ଅଛି। ଏଠି ଯେଉଁ ଆମର 40ରୁ 50 ପିଲା ଅଛନ୍ତି, ଯେଉଁମାନଙ୍କର କି ପ୍ରାଥମିକ ଶିକ୍ଷା ତାଙ୍କ ବାପା ମାଆଙ୍କ ନାଁ ସୁଦ୍ଧା ଜାଣିନାହାନ୍ତି। ଆମେ ତେଣୁ ସର୍ଭେ କଲୁ ଯେ ଆମେ ପିଲାମାନଙ୍କୁ ଏ ବର୍ଷ ଦୀପାବଳିରେ ନୂଆ ଡ୍ରେସ୍ ଦେବୁ, ସିଲଟ ଖଡ଼ି ଦେବୁ, ତା ସାଙ୍ଗରେ କିଛି ମିଷ୍ଟାନ୍ନ ଦେଇ ତାଙ୍କୁ ପାଠ ପଢ଼ିବା ପାଇଁ ମୋଟିଭେଟ୍ କରିବୁ।
ତୃଣରୁ ଦ୍ରୁମ ପାଲଟିଥିବା ଆମର ଏହି ଅଭିଯାନରେ ଅନେକ ଅସହାୟ ପରିବାର ମୁହଁରେ ହସ ଫୁଟିଛି। ଆଉ ଅନେକ ପରିବାର ଆଜି ବି ଅପେକ୍ଷା କରିଛନ୍ତି ଆପଣମାନଙ୍କୁ। ଚାଲନ୍ତୁ ଏଥର ଦୀପାବଳି ପାଳିବା ସେହି ପରିବାରଙ୍କ ସହିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।